କିଛି ଲୋକ ଏହିପରି ଅଛନ୍ତି ଯୋଉମାନେ କି ଯାହା ବି ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ସେମାନଙ୍କର ଓଜନ ବଢି ନଥାଏ ବା ଓଜନ ବଢିବା ପାଇଁ ସେମାନେ ସଂଘର୍ଷରତ ରହିଥାନ୍ତି। ମୁହଁ ଦେହ ଶୁଖିଲା ଦେଖାଯାଏ, ଚେହେରାରେ ଉଜ୍ଜଳତା ଆସିନଥାଏ। ସେମାନେ ଏହି କାରଣରୁ ବହୁତ ଡିପ୍ରେସନରେ ରହିଥାନ୍ତି, ବହୁତ ଉପହାସିତ ମଧ୍ୟ ହେଇଥାନ୍ତି। ଅଧିକାଂଶ ଜାଗାରେ ୟାକୁ ଶୁକୁଟା ବେମାରୀ କୁହାଯାଇଥାଏ। ଯଦି ଆପଣମାନେ ବି ଏହିପରି ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାହେଲେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ। ଏ ଭିଡିଓରେ ମୁଁ ଆଜି ଚାରିଟି ଏହିପରି ଖାଇବାର କମ୍ବିନେସନ କହିବି, ଯାହାକୁ ଆପଣମାନେ ଯଦି ଖାଉଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଓଜନ ବଢିବାରେ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିକି ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତୀଚି ଟକ୍ସରେ। ଏଇ ଭିଡିଓରେ ଆମେ ଆଜି ଆଲୋଚନା କରିବା ଓଜନ କିପରି ଜଲ୍ଦିରୁ ଜଲ୍ଦି ବଢିବ। ବହୁତ ଜଣ ଏହିପରି ବି ଅଛନ୍ତି, ଓଜନ ବଢେଇବା ପାଇଁ ବହୁତ ଅନହେଲ୍ଦି କ୍ୟାଲୋରି କନଜମ୍ପସନ କରିଥାନ୍ତି, ଅଧିକରୁ ଅଧିକ ଅନହେଲ୍ଦି ଫ୍ୟାଟ କନଜ୍ୟୁମ କରିଥାନ୍ତି, ସେମାନେ ଅଧିକରୁ ଅଧିକ ଜଙ୍କ ଫୁଡ ଖାଇଥାନ୍ତି। କିନ୍ତୁ ସେଇଟା ଏହାର ସମାଧାନ ନୁହେଁ। କୌଣସି ପ୍ରକାର ମେଡିସିନ ବା କୌଣସି ପ୍ରକାର ଜଙ୍କ ଫୁଡ ଖାଇକି ଯଦି ଆପଣ ଓଜନ ବଢେଇବାକୁ ଚାହୁଁଛନ୍ତି, ତାହେଲେ ହୁଏତ ଟେମ୍ପରାରିଲି ଆପଣ ନିଜର ଉଦ୍ଦେଶ୍ୟରେ ସଫଳ ହେଇପାରନ୍ତି, କିନ୍ତୁ ଆଗକୁ ଯାଇକି ସେଟା ବହୁତ ବଡ ବଡ ରୋଗର କାରଣ ହେଇପାରିବ। ଏହା ଦ୍ୱାରା ଅନହେଲ୍ଦି ଫ୍ୟାଟ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବଢାଇ ପାରିବ। ଆପଣଙ୍କର ଆଗକୁ ଯାଇକି heart, diabetes, fatty liver, kidney disease ସମସ୍ୟା ମଧ୍ୟ ଆଗକୁ ଦେଖାଯାଇପାରେ। ଏହିପରି ବହୁତ ଭାଇଟାଲ ଅର୍ଗାନ ଅଛି, ଯାହାକି ଆଗକୁ ଯାଇ ଖରାପ ମଧ୍ୟ ହେଇପାରେ, ଯାହାକୁ କେବେ ଠିକ କରାଯିବା ସମ୍ଭବପର ହେଇପାରିବନି। ତେଣୁ ଆପଣମାନେ ଯଦି ଓଜନ ବଢାଇବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଗୋଟେ ହେଲ୍ଦି ଖାଇବା ଦ୍ୱାରା ବା ହେଲ୍ଦି ଫ୍ୟାଟ ଦ୍ୱାରା ନିଜର ଓଜନକୁ ବଢେଇବା ପାଇଁକି। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ବା ହେଲ୍ଦି ଫ୍ୟାଟ ଆମ ଶରୀରକୁ ଯଦି ଆମେ ଯୋଗାଇବା ଆଉ ପ୍ରପର ସାଇଣ୍ଟିଫିକାଲ ୱେରେ ଖାଇବା, ତାହେଲେ ଆମର ଜଲ୍ଦିରୁ ଜଲ୍ଦି ଓଜନ ବଢିବ। ଯଦି ବହୁତ ଦିନ ଧରି ଟ୍ରାଏ କରୁଛନ୍ତି, ବହୁତ ଜଣଙ୍କର ଓଜନ ବଢୁନି, ତାହେଲେ ନିଜର ଗୋଟେ ଥର ହେଲ୍ଥ ଚେକଅପ୍ ମଧ୍ୟ କରନ୍ତୁ, କାରଣ ଥାଇରଏଡର ସମସ୍ୟା ଥିଲେ ବି ଓଜନ କମିଯାଏ। ଯଦି ଆପଣମାନେ ଅନ୍ୟ କୌଣସି ହରମୋନାଲ ଡିସଅର୍ଡରର ସମ୍ମୁଖୀନ ହଉଛନ୍ତି, ସେଥିରେ ମଧ୍ୟ ଓଜନ କମିବାର ସମସ୍ୟା ଦେଖାଯାଇପାରେ। ତେଣୁ ଆପଣ ନିଜର ବଡି ଚେକଅପ୍ କରିବାକୁ ଭୁଲିବେନି। ଯଦି ଆପଣ ଜଣେ ସୁସ୍ଥ ମଣିଷ, ଆପଣଙ୍କର ବାଲାନ୍ସଡ ହରମୋନ ଶରୀରରେ ଅଛି, ତାହେଲେ ନିଜର ଖାଦ୍ୟ ସାହାଯ୍ୟରେ ବା ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିକି ଆପଣ ନିଜର ଓଜନ ଜଲ୍ଦିରୁ ଜଲ୍ଦି ବଢାଇ ପାରିବେ। ଏଇ ଖାଦ୍ୟର କମ୍ବିନେସନ ଯାହା ମୁଁ ଆପଣଙ୍କୁ ଡିସ୍କସନ କରୁଛି, ଏଇଟା ଆୟୁର୍ବେଦରେ ତ ବହୁତ ଆଗରୁ ଚାଲି ଆସିଛି, ୟାକୁ ସାଇନ୍ସ ମଧ୍ୟ ଆପ୍ରୁଭ କରିସାରିଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଫୁଡ କମ୍ବିନେସନ ଗୁଡ଼ିକ ଟ୍ରାଏ କରନ୍ତୁ, ଦେଖିବେ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କର ଓଜନ ବଢିବାରେ ଲାଗିବ। ପ୍ରଥମ ଖାଦ୍ୟର କମ୍ବିନେସନ ଯାହାକି ଆମେ ଖାଇବା ଦରକାର, ସେଟା ହଉଛି କଦଳୀ, କ୍ଷୀର ଆଉ ପିନଟ୍ ବଟର। ୟାକୁ ଆମେ ଇଂଲିଶରେ ଯଦି କହିବା, ତାହେଲେ ହଉଛି banana milk shake with peanut butter। Simple, ଆପଣ ନାଁରେ ହିଁ ଖାଦ୍ୟର ରେସିପି ରହିଛି। ଆପଣମାନେ ନର୍ମାଲ କଦଳୀକୁ ନେଇଯିବେ, ଛୋଟ ଛୋଟ କରି କାଟିଦେବେ, ତାକୁ ଗ୍ରାଇଣ୍ଡର ଜାର ଭିତରେ ଫୁଲ ଫ୍ୟାଟ ମିଲ୍କ ଆପଣ ନେଇପାରନ୍ତି, ଗାଈ କ୍ଷୀର, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତା ଭିତରେ ପିନଟ୍ ବଟର ଦେବେ ଆଉ କିଛି ମହୁ ଟେଷ୍ଟ ପାଇଁ ଆପଣ ଆଡ୍ କରିପାରନ୍ତି। ଯଦି ମହୁ ଆଭେଲେବଲ ନଥାଏ, ତାହେଲେ ଆପଣ ମିଶ୍ରି ମଧ୍ୟ ଦେଇକି ତାକୁ ଖାଇପାରନ୍ତି। ଏଇଟାକୁ ଆପଣ ରେଗୁଲାର ଯଦି ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଓଜନକୁ ଜଲ୍ଦିରୁ ଜଲ୍ଦି ବଢାଇବ, କାହିଁକି ନା ୟା ଭିତରେ ଅଛି କଦଳୀ। କଦଳୀ ଯାହାକି ଓଜନ ବଢିବାରେ ବହୁତ ସାହାଯ୍ୟ କରିଥାଏ। ଯୋଉମାନେ ଓଜନ ବଢାଇବା ପାଇଁକି ଚେଷ୍ଟା କରୁଛନ୍ତି, ସେମାନେ କଦଳୀ ତ ନିଶ୍ଚିନ୍ତ ଖାଉଥିବେ, କିନ୍ତୁ ଖାଲି କଦଳୀ ନ ଖାଇକି ସେଥିରେ ଯଦି ଆମେ କ୍ଷୀର ମିଶାଉଥାଉ, ସେଥିରେ ଆମକୁ ଏକ୍ସଟ୍ରା ଫ୍ୟାଟ, କ୍ୟାଲସିୟମ ମିଳିଥାଏ। କଦଳୀରୁ ତ ଏମିତି ନ୍ୟୁଟ୍ରିସନ ମିଳି ହିଁ ଥାଏ, ଅଧିକା କ୍ୟାଲୋରି ମିଳିଥାଏ। ପିନଟ୍ ବଟର ଯୋଉଟା କି ପ୍ରୋଟିନର ଭରପୁର ମାତ୍ରାରେ ଆମ ଶରୀରକୁ ଯୋଗେଇଥାଏ। ତେଣୁ ଏହି ସବୁ ଖାଦ୍ୟ ଗୁଡ଼ିକ ଯଦି ମିଶିକି ଆମ ଶରୀର ଭିତରକୁ ଯାଉଛନ୍ତି, ତାହେଲେ ଏଇଟା ଆମର ଶରୀରରେ ଓଜନ ବଢିବାରେ ଅଧିକରୁ ଅଧିକ ସାହାଯ୍ୟ କରୁଛି। ନେକ୍ସଟ କମ୍ବିନେସନଟି ହେଲା ପନିର ସହିତ ଆପଣ ରୁଟି ଆଉ ଘିଅ ଦେଇକି ଖାଇବେ। ପନିର ହଉଛି ଗୋଟେ ବହୁତ ଭଲ ସୋର୍ସ ପ୍ରୋଟିନର। ପନିର ଆମ ବଡିରେ ପ୍ରପରଲି ଆବଜର୍ଭ ହେଇଥାଏ ଆଉ ସେଥିପାଇଁ କି ଏଟାକୁ ଗୋଟେ ଗୁଡ ସୋର୍ସ ଅଫ ପ୍ରୋଟିନ ମାନାଯାଇଛି। ତା ସହିତ ଯଦି ରୁଟି ଖାଉଛନ୍ତି, ସେଟା ଆପଣଙ୍କୁ କାର୍ବୋହାଇଡ୍ରେଟ ଯୋଗାଉଛି। କାର୍ବୋହାଇଡ୍ରେଟ ସହିତ ଯଦି ଆପଣ ହେଲ୍ଦି ଫ୍ୟାଟ ହିସାବରେ ଦେଶୀ ଗାଈ ଘିଅ ନେଉଛନ୍ତି, ତାହେଲେ ସେଟା ଆପଣଙ୍କ ପାଇଁ ମ୍ୟାଜିକ ପରି କାମ କରିବ। କାର୍ବୋହାଇଡ୍ରେଟ୍ସ ଆଉ ହେଲ୍ଦି ଫ୍ୟାଟ ମିଶିକି ଯେତେବେଳେ ପ୍ରୋଟିନ କମ୍ବିନେସନ ତା ଦେହରେ ମିଶୁଛି, ସେତେବେଳେ ବାଲାନ୍ସଡ କମ୍ବିନେସନ କ୍ରିଏଟ କରୁଛି। ସିମ୍ପଲ, ଆପଣ ପନିରରେ ପନିର ଭୁର୍ଜି କରିପାରିବେ, ପନିର ତରକାରୀ କରିପାରିବେ, ବଟର ପନିର କରିପାରିବେ। ଏଇ ସବୁ କରିବା ସହିତ।
ଆପଣ ରୁଟି ତିଆରି କରିକି ସେଥିରେ ଘିଅ ଆଡ୍ କରି ଖାଇପାରିବେ। ପନିରର ଯୋଉ ତରକାରୀ କରିଥିବେ ବା ଭୁର୍ଜି କରିଥିବେ, ତା ଭିତରେ ବି ମଧ୍ୟ ଘିଅ ଦେଇକି ଆପଣ ଖାଇପାରିବେ। ଦେଖିବେ, ଏଇଟା ମଧ୍ୟ ଆପଣଙ୍କର ବଡିର ଇଣ୍ଟରନାଲି ଷ୍ଟାମିନା ବଢାଇବ, ଆପଣଙ୍କ ଷ୍ଟ୍ରେନ୍ଥ ଭିତରୁ ବଢାଇବ, ଆପଣଙ୍କର ଶରୀରରେ ଶକ୍ତିର ସଞ୍ଚାର ହବ, ମସଲ ମଧ୍ୟ ଆପଣଙ୍କର ବିଲ୍ଟ ଅପ୍ ହବ, କାରଣ ଏଥିରେ ହେଲ୍ଦି ପ୍ରୋଟିନ ରହିଛି। କାର୍ବୋହାଇଡ୍ରେଟ୍ସ ଆଉ ଫ୍ୟାଟ୍ ଆପଣମାନଙ୍କର ଶରୀରକୁ ସୁଢଳ କରିବାରେ ସାହାଯ୍ୟ କରିବ। ନେକ୍ସଟ କମ୍ବିନେସନଟି ହେଉଛି ଆପଣମାନେ ଡ୍ରାଇ ଫ୍ରୁଟ୍ସକୁ କ୍ଷୀର ସହିତ ପିଇବେ। ଡ୍ରାଇ ଫ୍ରୁଟ୍ସ ଭିତରେ ଆମେମାନେ କଣ କଣ ନଉଥାଉ, ପ୍ରଥମେ ଜାଣି ରଖିବା ଦରକାର। ଆମେ ଆମଣ୍ଡ ନେଇଥାଉ, ତା ସହିତ ନେଇଥାଉ କିସମିସ, ବାଦାମ, ୱାଲନଟ୍ ନେଇଥାଉ। ଏହି ସବୁ ଡ୍ରାଇ ଫ୍ରୁଟ୍ସ ନର୍ମାଲି ଆମେ ଗ୍ରହଣ କରିଥାଉ। ଏଇ ସବୁ ଡ୍ରାଇ ଫ୍ରୁଟ୍ସକୁ ଆପଣମାନେ 6ରୁ 7 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେବେ, କାହିଁକି ନା ଏ ଡ୍ରାଇ ଫ୍ରୁଟ୍ସରେ ଥିବା ଆଣ୍ଟି ନ୍ୟୁଟ୍ରିସିୟସ୍ କମ୍ପୋନେଣ୍ଟଟା ପାଣିରେ ବତୁରେଇବା ଦ୍ୱାରା ସେଥିରୁ ବାହାରିଯାଏ। ଆମଣ୍ଡର ଚୋପାକୁ ଆପଣମାନେ ବାହାର କରିଦେବେ ଆଉ ତାକୁ କ୍ଷୀରରେ, ଯାହାଦ୍ୱାରା ତା ଭିତରେ ଥିବା ଆଣ୍ଟି ନ୍ୟୁଟ୍ରିସିୟସ୍ କମ୍ପୋନେଣ୍ଟଟା ବାହାରି ଯାଇଥାଏ ଆଉ ଆମଣ୍ଡ ମଧ୍ୟ ବହୁତ ସୁନ୍ଦର ଭାବରେ ବଡିରେ ଆବଜର୍ଭ ହେଇଥାଏ। ସେମିତି କିସମିସକୁ ବତୁରେଇବା ଦ୍ୱାରା ତା ଭିତରେ ମଧ୍ୟ ତାର ଯୋଉ ଗରମ ଅଂଶଟା କମି ଯାଇଥାଏ ଆଉ କିସମିସ ମଧ୍ୟ ଅଧିକ ନ୍ୟୁଟ୍ରିସିୟସ୍ ହେଇକି ଆମ ବଡିରେ ଆବଜର୍ଭ ହେଇଥାଏ। ସିମ୍ପଲ, ଆପଣମାନେ ଶୋଇକି ଉଠିବା ପରେ ବତୁରା ଯାଇଥିବା ଡ୍ରାଇ ଫ୍ରୁଟ୍ସକୁ ଚୋପା ଛଡେଇକି ଆପଣମାନେ ଖାଉଛନ୍ତି, ତା ସହିତ କ୍ଷୀର ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କ ବଡିକୁ ଗୋଟେ ବହୁତ ବଢିଆ ବାଲାନ୍ସଡ କମ୍ବିନେସନ ଦେବ। ଡ୍ରାଇ ଫ୍ରୁଟ୍ସରେ already good source of calorie ମିଳିଥାଏ, ତା ସହିତ ଗୁଡ୍ ସୋର୍ସ ଅଫ ଫ୍ୟାଟ୍ ମିଳିଥାଏ। କ୍ଷୀରରେ ମଧ୍ୟ ଯେମିତିକି ଆପଣମାନେ ଜାଣିଛନ୍ତି, ଭଲ ମାତ୍ରାରେ ପ୍ରୋଟିନ, ଫ୍ୟାଟ୍ ଆଉ ବହୁତ ବଢିଆ କ୍ୟାଲସିୟମ ମଧ୍ୟ ଯୋଗାଇଥାଏ। ତେଣୁ ଏଇ ଦୁଇଟିକୁ ଆପଣମାନେ ଖାଇବା ଦ୍ୱାରା ଆପଣମାନଙ୍କର ଜଲ୍ଦିରୁ ଜଲ୍ଦି ୱେଟ୍ ଗେନ୍ ହବ। ଖାଲି ସେତିକି ନୁହେଁ, ଡ୍ରାଇ ଫ୍ରୁଟ୍ସରେ ଥିବା ଫାଇବର ମଧ୍ୟ ଆମ ଡାଇଜେସନକୁ ଭଲ କରିଥାଏ। ଧ୍ୟାନ ରଖିବେ, ଅଧିକ ମାତ୍ରାରେ କୌଣସି ଜିନିଷ ଖାଇବେ ନାହିଁ, ଯାହାଦ୍ୱାରା କି ଅଧିକ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଗ୍ୟାସର କାରଣ ହେଇଥାଏ। ସେଥିପାଇଁ ମାତ୍ରାକୁ ସବୁବେଳେ ଧ୍ୟାନରେ ରଖିକି ଖାଇବେ। ସବୁ କମ୍ବିନେସନରୁ ଯଦି ଗୋଟେ ମୁଠା ଡ୍ରାଇ ଫ୍ରୁଟ୍ସ ଆପଣ ଡେଲି ଖାଉଛନ୍ତି, ତାହେଲେ ଆପଣମାନେ ଏତେଟା ପ୍ରୋବ୍ଲେମର ଶିକାର ହେବେନି। ଆଉ ଧ୍ୟାନ ଦେବେ, କିଛି କିଛି ଡ୍ରାଇ ଫ୍ରୁଟ୍ସ କିଛି ଲୋକଙ୍କୁ ସୁଟ୍ କରେ ନାହିଁ, ସେମାନେ ନିଜର ଶରୀର ହିସାବରେ ଡ୍ରାଇ ଫ୍ରୁଟ୍ସଟିକୁ ଗ୍ରହଣ କରିବେ। ନେକ୍ସଟ ହଉଛି ଛତୁଆର ଡ୍ରିଙ୍କ। ଛତୁଆ ହେଉଛି ଗୋଟେ ବହୁତ ଭଲ ସୋର୍ସ ଅଫ ପ୍ରୋଟିନ, ଯାହା ଆମ ଶରୀରକୁ ଯୋଗାଇଥାଏ। ଛତୁଆ କହିଲେ ଆମେ ଭଜା ବୁଟକୁ ବୁଝିଥାଉ। ଭଜା ବୁଟକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଛତୁଆ ତିଆରି କରିଥାଉ। ବହୁତ ଘରମାନଙ୍କରେ ଭଜା ବାଦାମ ସେଥିରେ ଆଡ୍ କରାଯାଏ, ଭଜା ଗହମ ସେଥିରେ ଆଡ୍ କରାଯାଏ। କିଛିଟା ଆମିନୋ ଏସିଡ ଯାହାକି ଚାଉଳରେ ନଥାଏ ବା ଗହମରେ ନଥାଏ, ସେଟା ବୁଟରେ ଥାଏ। ଆଉ କିଛିଟା ଆମିନୋ ଏସିଡ ଯାହାକି ବୁଟରେ ନଥାଏ, ସେଟା ଗହମରୁ ଆମେ ପାଇଥାଉ ଯେ ସେଥିପାଇଁ ଭାତ ସହିତ ଡାଲିକୁ ଖିଆଯାଏ। ସେହିପରି ଯଦି ଛତୁଆରେ ଆପଣମାନେ ଚାଉଳ ଭଜା କିମ୍ବା ଗହମର ଭଜା ଆଡ୍ କରୁଛନ୍ତି ବୁଟ ଭଜା ସହିତ, ତାହେଲେ ଏଇଟା ଗୋଟେ କମ୍ପ୍ଲିଟ ଆପଣଙ୍କୁ ଆମିନୋ ଏସିଡର ପ୍ୟାକେଜ ଯୋଗାଉଛି ବା ଗୋଟେ ବାଲାନ୍ସଡ ଆପଣଙ୍କୁ ଶରୀରକୁ ନ୍ୟୁଟ୍ରିସନ ଯୋଗାଉଛି। ଛତୁଆ ସହିତ ଆପଣମାନେ ଯେତେବେଳେ କଦଳୀ ଆଉ କ୍ଷୀର ଦେଇକି ତାକୁ ସେକ୍ କରିକି ପିଉଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ଶରୀରରେ ଗୋଟେ ସୁନ୍ଦର ଶକ୍ତିର ସଞ୍ଚାର ହବ। ଆପଣଙ୍କର ଦିନ ସାରା ଭିତରେ ଆପଣ ଥକା ଲାଗିବନି, ଗୋଟେ କନଷ୍ଟାଣ୍ଟ ଏନର୍ଜି ଆପଣଙ୍କୁ ପ୍ରୋଭାଇଡ ହବ, କାରଣ ଛତୁଆ ଭିତରେ ଭଲ ପ୍ରୋଟିନ ମିଳିଥିବ। ତା ଛଡା ଆମର କ୍ଷୀରରେ ଥିବା ପ୍ରୋଟିନ ଆଉ ଫାଇବର ଆମର ଶରୀରକୁ ବହୁତ ଶକ୍ତି ଯୋଗାଇବ। ଆଉ ସେଥିରେ ଯଦି ଆପଣମାନେ କଦଳୀ ବି ଆଡ୍ କରୁଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କୁ କ୍ୟାଲୋରି ଯୋଗାଇବ, ଯୋଉଟା କି ଆପଣଙ୍କ ଶରୀରକୁ ଜଲ୍ଦିରୁ ଜଲ୍ଦି ମୋଟା କରିବାରେ ସାହାଯ୍ୟ କରିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ସବୁ ଯାହା ଯାହା ମୁଁ କମ୍ବିନେସନ କହୁଛି, ସେଟା କୌଣସି ଜିନିଷ ବି ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇବନି ବା କୌଣସି ପ୍ରକାର ସାଇଡ ଇଫେକ୍ଟ ଦେବ ନାହିଁ। ଧ୍ୟାନ ଦେବେ, ଯଦି ଛତୁଆ ସହିତ ଆପଣଙ୍କୁ କଦଳୀ ବଡି ସୁଟ୍ କରୁନି ବା ଆପଣଙ୍କୁ ବେଶୀ ହେଭି ଫିଲ୍ ହଉଛି, ତାହେଲେ ଆପଣ କଦଳୀଟାକୁ ବାଦ ଦେଇକି ମଧ୍ୟ ଡାଇରେକ୍ଟ ଛତୁଆ ପାଣିରେ ଗୋଳେଇକି ପିଇ ପାରିବେ। ନହେଲେ ନାହିଁ, ଆପଣ ତାକୁ କ୍ଷୀର ସହିତ ପିଅନ୍ତୁ। ଆଉ କ୍ଷୀର ମଧ୍ୟ ଟିକେ ଗାଢା କ୍ଷୀର ହେଲେ ଭଲ, ଯେଥିରେ ସର ଥିବା ମଲାଇ ବାଲା କ୍ଷୀର, ଯୋଉଟା କି ଗାଢା ହେଲେ ବହୁତ ଭଲ। ଆପଣଙ୍କ ଶରୀରକୁ ଯେତେ ଭଲ ଫ୍ୟାଟ ଯିବ, ସେତେ ଆପଣଙ୍କ ଶରୀରରେ ଓଜନ ବଢିବ ଆଉ ଆପଣଙ୍କ ଷ୍ଟାମିନା ମଧ୍ୟ ସେତେ ଅଧିକା ହବ। ତାହେଲେ ଏଇ ଛତୁଆ ଡ୍ରିଙ୍କଟି କିପରି ବନେଇବେ? 2 ଚାମଚ ନେଇଯିବେ ଛତୁଆ, ସେଥିରେ ନେଇଯିବେ ଗୋଟେ ଗ୍ଲାସର କ୍ଷୀର। ତାକୁ ଭଲ ଭାବରେ ଗୋଳେଇକି ଆପଣ ୱାର୍କଆଉଟ ପୂର୍ବରୁ କିମ୍ବା ୱାର୍କଆଉଟ ପରେ ଏଇଟାକୁ ପିଇପାରିବେ। ଇଏ ହଉଛି ଗୋଟେ ବେଷ୍ଟ we ପିଇବାର। ନେକ୍ସଟ କମ୍ବିନେସନ ଯାହା ମୁଁ କୁହାଯାଉଛି, ସେଟା ହଉଛି କନ୍ଦମୂଳର ଚକଟା। ନର୍ମାଲି ଆମେ କନ୍ଦମୂଳକୁ ଗୋଟେ ବହୁତ ହାଇଲି ନ୍ୟୁଟ୍ରିସିୟସ୍ ଫୁଡ ଭାବରେ କନସିଡର କରିପାରିବା, କାହିଁକି ନା ଏଥିରେ ଥାଏ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯୋଉଟା କି ବଡିକୁ ଆମର ପୁରା ଦିନ ଭିତରେ ଶକ୍ତିର ସଞ୍ଚାର କରେଇଥାଏ, ବଡିକୁ ବହୁତ ଭରପୁର ମାତ୍ରାରେ ଡାଇଜେଷ୍ଟିଭ ଫାଇବର ଯୋଗେଇଥାଏ, ଯୋଉଟା କି ବଡି ଭିତରେ ଆବଜର୍ଭ ହୁଏ ସୁନ୍ଦର ଭାବରେ ଆଉ ଆମର ଡାଇଜେସନ ପ୍ରୋସେସକୁ ମଧ୍ୟ ଭଲ କରିଥାଏ। ଯଦି ଆପଣମାନେ କନ୍ଦମୂଳକୁ ଘିଅ ସହିତ ଖାଉଛନ୍ତି, ତାହେଲେ ଆପଣମାନଙ୍କୁ ଖାଲି କାର୍ବୋହାଇଡ୍ରେଟ୍ସ ନୁହେଁ, ଗୋଟେ ଗୁଡ ସୋର୍ସ ଅଫ ଫ୍ୟାଟ ମଧ୍ୟ ମିଳିବ, ଯାହାକି ଆମ ଶରୀରକୁ ବହୁତ ମାତ୍ରାରେ ସୁସ୍ଥ ଆଉ ଫିଟ୍ କରିପାରିବ। କେମିତି ବନେଇବେ? ଆପଣ କନ୍ଦମୂଳକୁ ନେଇକି ତାକୁ ବଏଲ କରିଦେବେ। ସେଟା ସିଝିଗଲା ପରେ ତାକୁ ଭଲ ଭାବରେ ଚୋପା ଛଡେଇକି ଚକଟି ଦେବେ। ସେଇ ଚକଟା ଭିତରେ ଆପଣ କିଛି ଘିଅ ଆଡ କରିପାରନ୍ତି। ଆପଣ ଯଦି ଚାହାନ୍ତି, କିଛି ମିଲ୍କ ପାଉଡର ସେଥିରେ ଆଡ କରିପାରନ୍ତି, ନହେଲେ ଖୁଆ ଆଡ କରିପାରନ୍ତି। ତା ଭିତରେ କିଛି ଡାଲଚିନିର ଗୁଣ୍ଡ ଦେଇପାରନ୍ତି, କିଛି ମହୁ ଆଡ କରିକି ମଧ୍ୟ ଖାଇପାରନ୍ତି। ଏମିତିରେ କନ୍ଦମୂଳ ଟିକେ ମିଠା ଥାଏ। ଯଦି ଅଧିକ ମିଠା ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଗୁଡ଼ କିମ୍ବା ମହୁର ଏଠି ପ୍ରୟୋଗ କରନ୍ତୁ। କୌଣସି ପ୍ରକାର ଚିନିର ପ୍ରୟୋଗ କରିବା ଅନୁଚିତ। କନ୍ଦମୂଳର ରେସିପି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ଯେତେବେଳେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହଉଥିବ ବା ମଝିରେ ମଝିରେ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହଉଥିବ, ଏହିପରି ସ୍ନାକ୍ସକୁ ଆପଣମାନେ ଆରାମସେ ଘରେ ବନେଇକି ଖାଇପାରିବେ। ଆଉ ଏଇଟା ଆପଣଙ୍କୁ ବହୁତ ଭଲ ବି ଏନର୍ଜେଟିକ୍ ଫିଲ୍ କରିବ। ଆଉ ଆପଣଙ୍କ ଯୋଉ ଶୁଖିଲା ଦେଖାଯାଉଛି, ମୁହଁରେ ଚମକ ଆସୁନି, ନ୍ୟୁଟ୍ରିସନର ଡେଫିସିଏନ୍ସି ରହୁଛି, ତାହେଲେ ଆପଣଙ୍କର ସେଇ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ମଧ୍ୟ ରହିବନି। ଏହି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହବାର ମୁଁ ସବୁବେଳେ କହି ଆସିଛି, ଦିଟା କାରଣ ଥାଏ। ଗୋଟେ ହେଲା ଆମର ଖାଦ୍ୟରୁ ପ୍ରପର ନ୍ୟୁଟ୍ରିସନ ମିଳେନି, ଦ୍ୱିତୀୟ ହେଲା ଆମର ବଡିରେ ନ୍ୟୁଟ୍ରିସନ ଆବଜର୍ଭ ହୁଏନି। କିନ୍ତୁ ଆପଣ ଯଦି ହାଇଲି ନ୍ୟୁଟ୍ରିସିୟସ୍ ଫାଇବ୍ରସ୍ ଫୁଡ ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ବଡିରେ ଆବଜର୍ଭ ହବ ହିଁ ହବ। କାରଣ ଦିନ ଭିତରେ ଆପଣ ପ୍ରପରଲି ପାଣି ପିଇବେ, କାରଣ ନ୍ୟୁଟ୍ରିସନ ଖାଲି ଖାଇବା ଦ୍ୱାରା ନୁହେଁ, ତାକୁ ଆବଜର୍ଭ କରିବା ମଧ୍ୟ ନିହାତି ଦରକାର। ଆପଣ ଦିନ ଭିତରେ ଯଦି ଅଳ୍ପ ଅଳ୍ପ ପାଣି ପିଉଛନ୍ତି ବା ବଡିକୁ ହାଇଡ୍ରେଟେଡ ରଖୁଛନ୍ତି, ତାହେଲେ ପ୍ରତ୍ୟେକ ନ୍ୟୁଟ୍ରିସିୟସ୍ ଖାଦ୍ୟ ଆପଣଙ୍କ ବଡିରେ ୟୁଟିଲାଇଜ ହବ ଆଉ ଆପଣଙ୍କର ଓଜନ ବଢେଇବାରେ ସେଟା ସାହାଯ୍ୟ କରିବ। ଆଉ ଥରେ କହି ରଖିବାକୁ ଚାହୁଁଛି, ଯଦି କୌଣସି ମେଡିକାଲ କମ୍ପ୍ଲିକେସନ ଆପଣମାନେ ଫିଲ୍ କରୁଛନ୍ତି ବା ସବୁ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କର ଓଜନ ବଢୁନାହିଁ, ତାହେଲେ ମୁଁ କହିବି ଆପଣମାନେ ଡକ୍ଟରକୁ ପରାମର୍ଶ ନିଅନ୍ତୁ, ବଡି ଚେକଅପ୍ କରାନ୍ତୁ। ଟେଷ୍ଟିଂ କରିବା ଦ୍ୱାରା ମଧ୍ୟ କ'ଣ ପ୍ରୋବ୍ଲେମ ରହୁଛି ଆପଣମାନଙ୍କ ଭିତରେ ସେଟା ଜଣା ପଡିବ। ତାହାର ଉଚିତ ଚିକିତ୍ସା କରିବା ଦ୍ୱାରା ଆପଣଙ୍କର ଓଜନର ଯୋଉ ସମସ୍ୟାଟା ରହୁଛି, ସେଟା ଦୂରେଇ ଯିବ। ଆଶା କରୁଛି ଏ ଭିଡିଓରୁ ଆପଣମାନେ କିଛି ନୂଆ ଶିଖିଥିବେ। ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହିପରି ଶିକ୍ଷଣୀୟ ଭିଡିଓ ରେଗୁଲାରଲି ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ସବସ୍କ୍ରାଇବ ବଟନକୁ ମଧ୍ୟ କାଇଣ୍ଡଲି ପ୍ରେସ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡିଓ ମୁଁ ନେଇକରି ଆସିବି। ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।